ଆପେ ଆପେ ଚାଲେ ଜିନିଷ, କିନ୍ତୁ ନଜର ଆସନ୍ତିନି କେହି। ଶୋଇବା ବେଳେ ମନକୁ ଖସିଯାଏ କମ୍ବଳ। ଏହି ଜେଲରେ ଚାଲେ ଭୂତଙ୍କ ରାଜ। ଅନେକ ସମୟରେ ଭୂତ କଥା ଶୁଣିବାକୁ ମିଳେ। କିଛି ଏହାକୁ ବିଶ୍ୱାସ କରନ୍ତି ତ ଆଉ କିଛି ଅବିଶ୍ୱାସ କରନ୍ତି। କିନ୍ତୁ ଏବେ ଜଣେ ବ୍ରିଟିଶ କଏଦୀ ଏକ ଆଶ୍ଚର୍ଯ୍ୟଜନକ ଦାବି କରିଛନ୍ତି। ତାଙ୍କ କହିବା କଥା ହେଉଛି, ଏହି କାରାଗାରରେ ଚାଲୁଛି ଭୂତଙ୍କ ରାଜ। ଏଚ୍ଏମ୍ପି ଷ୍ଟୋକେନ୍ ନାମକ ଜେଲ୍ଟି ରୁଟଲ୍ୟାଣ୍ଡର ଷ୍ଟ୍ରେଟନ୍ ସ୍ଥିତ ଥିବା ଏକ ସି ବର୍ଗର ଜେଲ୍, ଯେଉଁଥିରେ ରହିପାରିବେ 1056 କଏଦୀ। ଆଉ ଏମାନଙ୍କ ମଧ୍ୟରୁ ଜଣେ କଏଦୀ ଜେଲ୍ରେ ଭୂତ ଥିବା ଦାବି କରିଛନ୍ତି। ବ୍ରିଟିଶ କଏଦୀଙ୍କ କହିବା କଥା ହେଉଛି, ଯେଉଁ କୁଖ୍ୟାତ କାରାଗାରରେ କେବେ ପୂର୍ବତନ ଟିଭି ଉପସ୍ଥାପିକାରୁ କୋକେନ୍ ଡିଲର ପାଲଟିଥିବା ଜନି ବାନ୍କୁ ରଖାଯାଇଥିଲା, ଆଉ ଜେଲ୍ର ସେହି କୋଠରୀରେ ହିଁ ଆତ୍ମା ବୁଲୁଛି। ଏମିତିକି ଏଠାରେ ଜିନିଷଗୁଡ଼ିକ ଆପେ ଆପେ ଚାଲୁଛି। କଏଦୀଙ୍କ କହିବା କଥା ହେଉଛି, 16 ମାସ ପୂର୍ବରୁ ସେ ଏହି ଜେଲ୍କୁ ଆସିଥିଲେ, ଆଉ ସେବେଠାରୁ ବହୁତ ଅଲୌକିକ ଘଟଣା ଦେଖିବାକୁ ମିଳୁଛି। ସେ କହିଛନ୍ତି କି, ମୋତେ ବିଶ୍ୱାସ କରନ୍ତୁ, ଏହି ଜେଲ୍ରେ ଆପେ ଆପେ ଜିନିଷ ଚାଲୁଥିବାର ଦେଖିଛି। ସେ ଆହୁରି କହିଛନ୍ତି କି, ଜେଲ୍ କୋଠରୀରେ ଅଦୃଶ୍ୟ ଶକ୍ତିମାନେ ମୋ କମ୍ବଳକୁ ଟାଣି ନେଇଥିଲେ। ରାତି ସାରା ମୋବାଇଲ ଫୋନ୍ ବାଜିଥିଲା, ଆଉ କୋଠରୀର ବେଲ୍ ଆପେ ଆପେ ଅସଂଖ୍ୟ ଥର ବାଜିବାକୁ ଲାଗିଥିଲା, ଯେଉଁଥିରେ ପୁରା ରୁମ୍ କମ୍ପି ଉଠିଥିଲା। ଏତେ ପରେ ବି ଜେଲ୍ର କୋଠରୀ ଭିତରେ କେହି ନଜର ଆସିନଥିଲେ। ତେବେ କଏଦୀ ଜଣ ସ୍ୱୀକାର କରିଛନ୍ତି କି ତାଙ୍କ ଭୂତ ଥିବା ଦାବିକୁ ଜେଲ୍ କର୍ମଚାରୀ ମାନସିକ ସ୍ୱାସ୍ଥ୍ୟ ସମସ୍ୟା ରୂପେ ଉପସ୍ଥାପିତ କରିଥିଲେ। ବାସ୍ତବରେ ଏଚ୍ଏମ୍ପି ଷ୍ଟୋକେନ୍ ଜେଲ୍ ଚଳାଉଥିବା ବ୍ୟକ୍ତି ନୀଲ ଥୋମାସ, ଯିଏକି 3 ବର୍ଷ ପୂର୍ବେ ଚର୍ଚ୍ଚ ଅଫ୍ ଇଂଲଣ୍ଡ ଦ୍ୱାରା ପୋଷ୍ଟ କରାଯାଇଥିବା ୟୁଟ୍ୟୁବରେ ଜେଲ୍ ଭିତରେ ଏକ ପ୍ରାର୍ଥନା ଅଧିବେଶନରେ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଥିଲେ, ଯାହା ଏହି ହଣ୍ଟେଡ୍ ଜେଲ୍ କଥାକୁ ସତ ହୋଇଥିବା କିଛି ମାତ୍ରାରେ ଦର୍ଶାଇଥାଏ। ଜେଲ୍ଟିକୁ 1950ରୁ 1980 ଦଶକରେ ଏକ ଚାଷ ଜମି ଭାବରେ ବ୍ୟବହାର କରାଯାଉଥିଲା, ଯେଉଁଠାରେ ଜଣେ ମହିଳା ଧଳା ପୋଷାକରେ ଏବଂ ଜଣେ ବ୍ୟକ୍ତି ଗଛରେ ଝୁଲୁଥିବାର ଦେଖିବାକୁ ମିଳିଥିଲା। ବୋଧହୁଏ ଏହାକୁ ଶୁଣି ବ୍ୟକ୍ତି ଜଣକ ଏପରି କହୁଛନ୍ତି। ତେବେ ଏହି ଘଟଣାରେ କେତେ ସତ୍ୟତା ରହିଛି ତାହା ଅସ୍ପଷ୍ଟ। Bureau report, Prameya News 7 Digital.